କି ଗୋଟେ 15 ବର୍ଷର ପୁଅ ମିସିଂ ହେଇଛି ଆଉ ଆବାଉଟ୍ ଦିନରେ ଆରାଉଣ୍ଡ 3:30 ପାଖାପାଖି। ତାଙ୍କ ଫାଦର ଏ ବି ରିପୋର୍ଟ କରିଥିଲେ କି ସେ ଗୋଟେ କଲ୍ ପାଇଥିଲେ 8:30 ପାଖାପାଖି, ଯେ ସମୟରେ ତାଙ୍କୁ 50 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ। ଏ ଇନଫର୍ମେସନ୍ ରିସିଭ୍ କରିଲାର ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ପୁଲିସର ଆମେ ତିନିଟା ସ୍ପେଶାଲ ଟିମ୍ ତୈୟାର କରିଥିଲେ କି କେମିତି କରିକି ଆମେ ଶୀଘ୍ର ୟାଙ୍କର ଇନଭେଷ୍ଟିଗେସନ୍ ଭଲରେ ହଉ ଆଉ ସେ ଯେ ମିସିଂ ପୁଅ ଥିଲା ତାଙ୍କର ଟ୍ରେସିଂ କେମିତି ହଉ। Special teams, technical evidence, CCTV footage ପୁରା ଏରିଆରେ ଆମେ ସ୍କାନ୍ କରିଥିଲେ। ଆମେ ଓଭରଅଲ୍ ଯେ ଆମର ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ରହୁଛି ସେ ବି ସ୍କାନ୍ କରିଛି। ପ୍ଲସ୍ ଆମର ଯେ ନେବରିଂ ଡିଷ୍ଟ୍ରିକ୍ଟରେ ଯେ ଯେ ଜାଗାରେ ଆମକୁ କିଛି କିଛି ସୁରାଗ ପାଉଥିଲେ, ସେଇଠି ବି ଇମିଡ଼ିଏଟଲି ଯାଇକି ଆମେ ଇନଭେଷ୍ଟିଗେସନ୍ କରିଥିଲେ। କାଲିର ମାନେ 28 29ର ଯେ ରାତିରେ ଇନଭେଷ୍ଟିଗେସନ୍ ଟିମ୍କୁ ଗୋଟେ ଆମେ କ୍ଲୁ ପାଇଥିଲେ ଆଉ ସେ କ୍ଲୁକୁ ଫଲୋ କରିକି ଆମେ ଦୁଇଟା ଲୋକକୁ ଲୋକେଟ୍ କରିଥିଲେ ଆଉ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛି। ଏ ଦୁଇଟା ଆକ୍ୟୁଜ୍ ପର୍ସନର ନାଁ ଅଛି ଅମିତ କୁମାର ଶର୍ମା ଆଉ ଦିନେଶ ଅଗରୱାଲ। ଇଣ୍ଟ୍ରୋଗେସନରେ ଆମକୁ ଜଣାପଡ଼ିଛି କି ଅମିତ କୁମାର ଶର୍ମା ଫ୍ୟାମିଲିର ଗୋଟେ ନୋନ୍ ଲୋକ। ସେ ତାଙ୍କର କ୍ଲୋଜ୍ ଫ୍ୟାମିଲି ୱାଇଜ୍ ଥିଲେ ସେମାନେ। ପ୍ରାଇମ୍ ଆକ୍ୟୁଜ୍ଡ ଯେତେବେଳେ ଭିକ୍ଟିମ୍କୁ ଡାକିଥିଲେ ଅନ୍ ସମ୍ ପ୍ରିଟେକ୍ସଟ, ତ ଭିକ୍ଟିମ୍ ବି କୋଅପରେଟ୍ କରିକି ତାଙ୍କ ସାଙ୍ଗରେ ଯାଇଥିଲେ, କାହିଁକି ସେମାନେ ଆଗରୁ ନିଜକୁ ଏକ ଦୁସରାକୁ ଜାଣିଥିଲେ। ଏବେ ପର୍ଯ୍ୟନ୍ତ ଆମର ଯେ ଇନଫର୍ମେସନ୍ ଆସୁଛି ଆଉ ଯେ ତଦନ୍ତରେ ବାହାରୁଛି, 27 28 ମାର୍ଚ୍ଚର ରାତିରେ ହିଁ କି ଅର୍ଲି ମର୍ଣ୍ଣିଂରେ ସେମାନେ ସେ ପୁଅକୁ ମାରିଛନ୍ତି ଆଉ ତାଙ୍କର ବଡି ବରଗଡ଼ ଡିଷ୍ଟ୍ରିକ୍ଟରେ ଡିସ୍ପୋଜ୍ ଅଫ୍ କରିଛନ୍ତି। ଆକ୍ୟୁଜ୍ଡ ବି ତାଙ୍କର ରୋଲ୍ କନଫେସ୍ କରୁଛି। ତା ସାଙ୍ଗରେ ଆମର ଏକ୍ସଟେନ୍ସିଭ୍ ଆମେ CCTV footage ପାଇଛନ୍ତି, ତାଙ୍କର କିଛି କିଛି I witness ବି ଆମେ ପାଇଛି, ମୋବାଇଲର କିଛି କିଛି ରେକର୍ଡ଼ସ୍ ବି ଆମେ ବାହାର ଆସିଛି। ଆଉ ଏବେ ବି ଏକ୍ଜାକ୍ଟ କ'ଣ ମୋଟିଭ୍ ଅଛନ୍ତି ଏ ପୁରା କ୍ରାଇମ୍ ପଛପଟରେ, ତା ପାଇଁ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଣ୍ଡ କମିଂ ଡେଜ୍ରେ ଯେମିତି କିଛି ତଦନ୍ତ ବାହାରିବ, will late. ତାଙ୍କର ଅର୍ଲି ମାନେ 27 ତାରିଖରେ ତାଙ୍କର ମିସିଂ ହେଲା, ମିସିଂ ସ୍ଲାସ୍ କିଡ଼ନାପ୍ ହେଲା ଦିନରେ, ଆଉ 27 28ର ରାତିରେ କି ଅର୍ଲି ମର୍ଣ୍ଣିଂରେ ତାଙ୍କ ସେମାନେ ଆମେ ମୁଁ ଅଲରେଡ଼ି କହିଛି କି ସେମାନେ 50 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ, but without before any respond ତାଙ୍କର ହତ୍ୟା ହେଇଛି। ଆମର ଏବେ ପର୍ଯ୍ୟନ୍ତ ଦୁଇ ଲୋକର ଇନଭଲଭମେଣ୍ଟ, ଆକ୍ଟିଭ ଇନଭଲଭମେଣ୍ଟ ବାହାରୁଛି। ଆମର ଏବେ ବି ତଦନ୍ତ ଚାଲିଛି କି ତାଙ୍କର କିଏ ସପୋର୍ଟିଂରେ କି ଆଉ କାହାର ଇନଷ୍ଟ୍ରକ୍ସନ୍ କେମିତି ବି ଅଗର ଯୋଉ we are exploring all the angles. ନାଇଁ, ରାସ୍ତାରେ ହିଁ ଭେଟିଥିଲେ। ଯେତେ ଏ ତ ଜିନିଷ CCTVରେ ବି ବାହାର ହେଉଛି, କ୍ୟାପଚର୍ ହେଇଛି କି ସେ ତାଙ୍କର ଯେ ନିଜର ଯେ ଛୁଆର ବାଇକ୍ ଥିଲା, ହ୍ୱାଇଟ୍ କଲର୍ର ଇଲେକ୍ଟ୍ରିକ୍ ବାଇକ୍ ଥିଲା, ତ ସେ ନିଜେ ହିଁ ବାହାରିଥିଲା। ସେ ରାସ୍ତାରେ ତାଙ୍କର କିଛି କଥାବାର୍ତ୍ତା ହେଇଛି ଆଉ ସେ ଲୋକ ତାଙ୍କ ପଛପଟରେ ବସିକି ସେ ଆଙ୍କ ସାଙ୍ଗରେ ଯାଏ। Yes, very much familiar to him. ମାନେ ତାଙ୍କର ସେ ସାଙ୍ଗରେ ପାଠ, ତାଙ୍କର ଛୁଆମାନେ ବି ସବୁ ସାଙ୍ଗରେ ପାଠ ପଢ଼ୁଥିଲେ, ତ very much familiar to him, to families also. ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି। ଇଟ୍ ଉଡ୍ ବି ବେଟର୍ କି ଆମେ ଏଜ୍ ଆଣ୍ଡ when, ମୁଁ ଯେମିତି ଆଜି କହିଛି, ଝାରସୁଗୁଡ଼ାରୁ ନେଇଥିଲେ, ଡିସ୍ପୋଜ୍ ଅଫ୍ କରିଛି ବରଗଡ଼ରେ। ଆଉ ବାକି ଆମେ ଆଜି ମାନେ କାଲି ରାତିରେ just early morning of the ଇଏ ଆଜି ସକାଳ ତାଙ୍କୁ ଆମେ ଆଣିଛନ୍ତି। ସେ ତାଙ୍କର ଅଲଗା ଅଲଗା ମୋଡ଼ ଥିଲା, ସେ ବି ଚାଲିଛି କି ସେ କେଉଁ କେଉଁ ଜାଗାରେ ସେମାନେ ଭେହିକଲ୍ସ ବଗେରା ଚେଞ୍ଜ କରିଛି କ'ଣ। Police has covered CCTV locations of more than 50 locations. ଆମେ since body is in Bargarh and ସେଇଠି ତାଙ୍କର ସ୍ପଟ୍ ଅଛି ଆଉ ସେଇଠି ତାଙ୍କର ଯେ ଆମର PM inquest ସବୁ ଜିନିଷ ସେଇଠି ହେଉଛି, and it would be premature on my part କି ସେ ଉପରେ ମୁଁ କମେଣ୍ଟ କରିବି ଏକ୍ଜାକ୍ଟ କେମିତି ମାରିଛନ୍ତି। These people have confessed something, but it is better କି ସେଇଠି ଗୋଟେ ମର୍ଡର କେସ୍ ତାଙ୍କର ରେଜିଷ୍ଟର ହେଇଛି, although these two cases will be tagged eventually. ଆମେ ଟ୍ୟାଗ୍ କରିବେ, ବଟ୍ ଟିକେ ସେଇଠି ଅଲରେଡ଼ି ଚାଲିଛି, ଗୋଟେ ଟିମ୍ ସେଇଠି ଅଛି ଯେ ତାଙ୍କର ଭେଡ଼େନ ଥାନା, ଭେଡ଼େନ ପୁଲିସ ଷ୍ଟେସନର ଏକ୍ଜାକ୍ଟ ଏ ଅଛି, ଜୁରିସଡିକ୍ସନରେ ଅଛି। ତ ସେ ଯେ ସେଇ body, timing is not right. Timing ମର୍ଣ୍ଣିଂରେ ମାନେ ୱେଲ୍ ମାନେ କେତେ ଶୀଘ୍ର ସକାଳ ହେଇଯାଇଛି ସେ ଆମେ ଦେଖୁଛୁ, but it is definitely not afternoon. ତା ପୂର୍ବରୁ ହିଁ ଅଲରେଡ଼ି ଦେଖିବେ। ଏବେ ଆଉ ତଦନ୍ତ ଚାଲିଛି। ଟିଲ୍ ନାଉ ତ equal it is one person. Second ବାଲାରେ ଆମେ ଦେଖୁଛି Till now ଆମକୁ ସେ ଜଣାପଡ଼ି ନାହିଁ, ତ it is not right on my part. ଏବେ ପର୍ଯ୍ୟନ୍ତ ଆମର ଦୁଇ ଲୋକଙ୍କର ଇନଭଲଭମେଣ୍ଟ ବାହାରିଛି। ଏବେ ଆମେ ତଦନ୍ତ ଚାଲିଛି କି ଆଉ କିଏ ଅଗର କିଏ ସପୋର୍ଟିଂ ରୋଲରେ ଅଛି କି କ'ଣ ଅଛି। ତ ଏଜ୍ ଆଣ୍ଡ when କିଛି ଆସିବ, will late you.